କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନଙ୍କ ଦୁଃଖ। କିଏ ନିଖୋଜ ତ କାହାର ଆସୁଛି ଗାଁକୁ ଶବ। ସରକାରଙ୍କ କେତେବେଳେ ଆତ୍ମନିର୍ଭରଶୀଳ ଭାରତର ସ୍ଲୋଗାନ ତ ଆଉ କେତେବେଳେ ଓଡ଼ିଶା ଶ୍ରମିକଙ୍କ ବିକାଶର ଜୟଗାନ। ହେଲେ କଲମପୁର ବ୍ଲକ ଅନ୍ତର୍ଗତ ମେନଗୁର ପଞ୍ଚାୟତ ଅଧୀନରେ ଥିବା ଭୈରୀ ଗ୍ରାମର ସ୍ୱର୍ଗତ ପ୍ରଭୁଲାଲ ଛତ୍ରିଆଙ୍କର 22 ବର୍ଷର ପୁଅ ପ୍ରଦ୍ୟୁମ୍ନ ଛତ୍ରିଆ ହାଇଦ୍ରାବାଦ ମେଘା ଇଞ୍ଜିନିୟରିଂରେ କାମ କରୁଥିଲେ। ସ୍ୱପ୍ନ ତାଙ୍କର ଥିଲା କିଛି ରୋଜଗାର କରି ଘରର ଭବିଷ୍ୟତ ତିଆରି କରିବା। ହେଲେ ଚୁରମାର ହୋଇଗଲା ଆଶା ଓ ଭରସା। ବିଧବା ମା ଏବଂ ଯୁବତୀ ଭଉଣୀଙ୍କର ପାଦରୁ ଖସିଗଲା ମାଟି। ଦୁଃଖୀ ପରିବାରକୁ ପୁଣି ମାଡ଼ି ଆସିଲା ବଡ଼ ଦୁଃଖ। ବିଗତ ଶନିବାର ରାତିରେ ଦଉଡ଼ିରେ ଫାଶୀ ଲଗାଇ ମୃତ୍ୟୁବରଣ କରିଥିବା ଖବର ଘରକୁ ଆସିବା ପରେ ତାଙ୍କ ପରିବାରର ଉକ୍ତ ସ୍ଥାନକୁ ଯାଇ ପୋଷ୍ଟମର୍ଟମ ହେଲା ପରେ ଶବଟିକୁ ନିଜ ଗାଁ ଭଇରିକୁ ସନ୍ଧ୍ୟା 5ଟା ସମୟରେ ଆଣିଥିଲେ।
ତାରାବତୀ। ମୋର୍ ପୁଅର୍ କାଣା ଘଟଣା ହେଇଛେ ଆଜ୍ଞା, ଆମେ କିଛି ଜାଣେ। ମୋର୍ ପୁଅ ଗରିବ ଲୋକ୍, କାମ କରି ଗଲା ଲୋକ୍। ମୋର୍ ଝିଅ ସେଦିନ ସକାଳେ କଥା ବେର୍ ହେଇଥିଲା, ଭଲ୍ ଥିଲା। ମୋର୍ ପୁଅକେ କାଣା ଘଟଣା ହେଇଛେ, ସେ ଘଟଣା ଆମେ ଜାନି। ବେଲ ବସେ କଥା ହେଇଥିଲା ମୋର୍ ଝିଅ।
କାଇଁ ଯାଇଥିଲେ, କାଇଁ କରି ଯାଇଥିଲେ?
କାମ କରି, ଗରିବ ଲୋକ ଆଜ୍ଞା, ଯାଇଥିଲା କାମ କରି। କାମ କରି ନେଇ ଗଲେ ଗାଁଟା ଖାଇମୁ ଘରେ।
ଆଜ୍ଞା, ମୋର୍ ଭାଇ ବାହାରକେ କାମ କରି ଯାଇଥିଲା। ତ ଆମେ ସବୁଦିନ କଥା ହେସୁଁ ତାର୍ ସାଙ୍ଗେ, ଗୋଟେ ଦିନ କଥା ନେଇ ହେଇ। ତ ଆମେ ଶୁଣିଲୁ ଯେ ଆଜ୍ଞା, ଆମେ ନିଜେ ଫୋନ୍ କରିକିନା ପଚାରିଲାକେ ସିଆଡ଼ୁ କହିଲେ ଯେ ତମର୍ ଭାଇ ନେଇକେ ଗୋଟେ ରୁମ୍ରେ ଲାଶ ପଡ଼ିଛେ ଆର୍ ତମେ ଆନି ଆସ ବୋଲିକରି। ଆଜ୍ଞା, ଆମେ ନେଇ ଜାନୁ, ଗରିବ ଲୋକ ଆଜ୍ଞା ଆମେ। ମୋର୍ ଭାଇ ବାହାରକେ କାମ କରି ଯାଇଥିଲା। ତ ସେମାନେ କହିଲେ ଯେ ନେଇକେ ତମର୍ ଭାଇ ଲାଶ ପଡ଼ିଛେ, ଆନି ଆସ। ତ ଆଜ୍ଞା, ଆମେ ତ କିଛି ନେଇ ଜାଣୁ, ଆମେ ତ ଗରିବ ଲୋକ। ସେ ବାହାରକେ କାମ କରି ଯାଇଥିଲା। ତ ଆମକେ ଆଜ୍ଞା ସରକାରର ସାହାଯ୍ୟ ଦରକାର।
କାମ ଧନ୍ଦା ଏଠି କରୁଥିଲେ କାଁ କିଛି?
ନାଇଁ, ନାଇଁ ମିଲୁଥି, ଲକଡାଉନରେ ଥିଲା ତ ସେଥିର୍ଲାଗି କିଛି ବି କାମ ନାଇଁ ମିଲୁଥାଇ ନା, ତ ବାହାରକେ କାମ କରିଗଲା।
ତେବେ ଶୋକାକୁଳ ପରିସ୍ଥିତିରେ ଗାଁ ଲୋକେ ନିରୀହ ପରିବାରକୁ ସରକାରୀ ସହାୟତା ତଥା ପ୍ରକୃତ ମୃତ୍ୟୁର କାରଣର ସନ୍ଧାନ ପାଇଁ ଦାବି କରିଛନ୍ତି।
ମୋର୍ ନାଁ ପୀତାମ୍ବର ଛତ୍ରିଆ, ବାପା ପ୍ରଭୁଲାଲ ଛତ୍ରିଆ, ଗାଁ ଭୈରୀ, ବ୍ଲକ କଲମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କାଣା ହେଇଛେ ଆଜ୍ଞା?
ମୋର୍ ଭାଇ ଆଜ୍ଞା ସେନ କାମ କରବା ଲାଗି ଯାଇଥିଲେ ଆଜ୍ଞା। ଲାଷ୍ଟକେ ମୋର୍ ଭାଇକେ ସେମାନେ ନିଜେ ମର୍ଡ଼ର କରିଦେଲେ। ଯେ ଜାନବା ଲାଗି ଇନ ମିଲିଛି ଯେ ମୋର୍ ଭାଇ ମର୍ଡ଼ର ହେଇଛି। ସେଥିର୍ଲାଗି ମୋର୍ ଭାଇ କିଛି ଇନଫର୍ମେସନ୍ ମିଲବା ଲାଗି ଚାହୁଁଛି। ମୋର୍ ଭାଇ ବିଷୟରେ କିଛି ବି ମୋତେ ସେମାନେ ପରିଚୟ ନେଇକି ଆଉ ସେମାନେ ମୋତେ ଜବରଦସ୍ତ ଗାଲି ଗୁଲା କରିକି ମୋ ସିଗ୍ନେଚର୍ ସେନ କଲାନେ। ଆଉ ସେମାନେ ପୁଲିସ ମାନେ ବି ହିନ୍ଦୀ କହୁଛନ୍, ହିନ୍ଦୀ କହି କରି ବି ମୋ ସହିତ ଆଜ୍ଞା ତେଲୁଗୁରେ କଥାବାର୍ତ୍ତା କଲେ। ଲାଷ୍ଟକେ ପଇସା ପତ୍ର ହିନ୍ଦୀ ପଇସା ପତ୍ର କିଛି ବି ନେଇ ମିଲି। ମୋର୍ ଭାଇ ଯେତେ ଦିନ କାମ କରିଥିଲା, 2 ମାସ ପଇସା ଦେଲା।
ଆଜ୍ଞା, ମୋର୍ ନାଁ ହରପ୍ରସାଦ ନାଥ, ଗାଁ ଭଇଁରି, ପୋଷ୍ଟ ମେନଗୁର, ବ୍ଲକ କଲମପୁର, କଳାହାଣ୍ଡି। ଆଜ୍ଞା, ଆମର ଭାଇ ଯେନ୍ ପ୍ରଦ୍ୟୁମ୍ନ ଛତ୍ରିଆ ଆଜ୍ଞା କାମ କରବାର୍ ଲାଗି ଯାଇଥିଲେ। ଇନ ତ କାମ ଧନ୍ଦା କିଛି ନାଇଁ ମିଲବାର୍ ଆଜ୍ଞା କଳାହାଣ୍ଡିରେ। ତ ସେ କାମ କରବାର୍ ଲାଗି ହାଇଦ୍ରାବାଦ ଯାଇଥିଲେ। ବହୁତ ଦିନ କାମ କଲେ ଆଜ୍ଞା ସେ କମ୍ପାନୀରେ। ତାପରେ ଆମକେ ଗତ ଶନିବାର ଦିନ ସନ୍ଧ୍ୟାରେ ଆମକେ ଆଜ୍ଞା ଶୁଣବାକେ ମିଳିଲା ଯେ ତାର ଡେଥ୍ ହେଇଯାଇଛେ ବୋଲିକିନା ଆଜ୍ଞା। ସେ ଆମର୍ ସଙ୍ଗେ ଦିନ ବେଲା ବି ଫ୍ୟାମିଲି ସଙ୍ଗେ କଥା ହେଇଛେ ଆଜ୍ଞା। ଆରେ ଡେଥ୍ ହେଇଗଲା ବୋଲିକରି କହିଲେ। କେନ୍ତା କରି ଡେଥ୍ ହେଲା ବୋଲିକରି କହିଲା କି ନାଇଁ, ସୁଇସାଇଡ଼୍ କରିଦେଇଛେ ବୋଲିକିନା କହିଲେ। ତାପରେ ଆମେ ଜାନବାକେ ପାଇଲୁ ଆର୍ ଆମର ବଡ଼ ଭାଇକେ ବେଙ୍ଗଲୋରରେ ଥିଲେ ଆଜ୍ଞା, ସେ ଗଲେ ସେନକେ ଗାଡ଼ିଟେ ଭଡ଼ା କରିକିନା। ଗାଡ଼ିକେ ଭଡ଼ା କରିକିନା ଗଲା ପରେ ସେମାନେ ମୋର୍ ବଡ଼ ଭାଇକେ ବି ମେଣ୍ଟାଲି ହାଇଜେକ୍ କରିଦେଲେ ସେନ। ତେଲୁଗୁ ସେମାନେ ହିନ୍ଦୀ ଜାନିଛନ୍, ପୋଲିସ ପ୍ରଶାସନ ତେଲୁଗୁ ନେଇ ଜାନିଛନ୍, ତେଲୁଗୁ ଜାନିଛନ୍ ଆଜ୍ଞା, ହିନ୍ଦୀ ଜାନିଛନ୍ ଆଜ୍ଞା। ସେମାନେ ତେଲୁଗୁରେ କହିଲେ। ସେମାନେ ଷ୍ଟେଟମେଣ୍ଟ ବି ଯେନ୍ଟା ଗୋଟେ ରେକର୍ଡ଼ କରିଛନ୍, ସେଟା ତେଲୁଗୁରେ ରେକର୍ଡ଼ କରିକିନା ରଖିଲେ। ମୋର୍ ଭାଇର ଫୋନ୍ କିଛି ବି ସେମାନେ ରିସିଭ୍ କରବାର୍ ଲାଗି ନେଇ ଦେଇ, ଘର ପରିବାର ସଙ୍ଗେ କାହା ସଙ୍ଗେ କଥା ହେବାର୍ ଲାଗି ବି ନେଇ ଦେଇ ଆଜ୍ଞା ସେମାନେ। ଆର୍ ମୋର୍ ଭାଇ କଥାବାର୍ତ୍ତା ଆମର୍ ସଙ୍ଗେ ଟୋଟାଲ୍ ନାଇଁ ହେଇପାରଲା। ତାପରେ କେନ୍ତା କାଣା କରିଦେଲେ ଆଜ୍ଞା, ତାରପରେ ଡେଡ଼୍ ବଡ଼ିକେ ପଠେଇ ଦେଇଛନ୍ ଇଟା। ଆର୍ ଆମେ ଚାହୁଁ, ଆମକେ ତ ନେଇ ଲାଗବାର ଆଜ୍ଞା, ସେ ଏନ୍ତା ସୁଇସାଇଡ଼୍ କରବା ପିଲା ବି ନେଇ, ସେ ଏନ୍ତା ନେଚର୍ର ପିଲା ବି ନେଇ, ସେ ବହୁତ ଭଲ୍ ନେଚର୍ର ପିଲା। ଆମକେ ସନ୍ଦେହ ହଉଛେ ଆଜ୍ଞା, ତାକେ ହତ୍ୟା କରି ଦିଆଯାଇଛି। ତ ଆମେ ଚାହୁଁଛୁ ଆଜ୍ଞା, କଳାହାଣ୍ଡି ପ୍ରଶାସନ, ପୋଲିସ ପ୍ରଶାସନ, ଓଡ଼ିଶା ସରକାର ଆର୍ ଯେ ସବୁ ଏ କେସ୍ରେ ଇନଭଲ୍ଭ ଆଜ୍ଞା, ଆମକେ ନ୍ୟାୟ ମିଲୁ ଆର୍ ଯେନ୍ ଆର୍ଥିକ ଯେନ୍ ଏଇଟା ଅଛି, ସେଟା ଆମକେ ମିଲୁ ଆଜ୍ଞା, ଏତ୍କି।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ONA ଖବର।